ଆଉ ଗୋଟେ ପେକ୍ ନିଅନ୍ତୁ ସାର୍।
ନୋ, ଯେତିକି ନେଲି ମତେ ଲାଗୁଛି ମୁଁ ଆଉ ଥାନାରେ ପହଞ୍ଚି ପାରିବି।
ଆରେ, ତମ ବୟସରେ ଥରକେ 5 ଲିଟର ଦେଶୀ ମଦ।
ସମସ୍ତେ କୁହନ୍ତି ଶମ୍ଭୁ ସାହାଣୀ ଜଣେ ଡେଞ୍ଜରିୟସ୍ ଲୋକ, ବଟ୍ ଆପଣଙ୍କ ସହ ମିଶିଲା ପରେ ମୁଁ ଭାବୁଛି ଆପଣ ବହୁତ ଭଲ ଲୋକ। ଏତେ ପ୍ରପର୍ଟି ଥାଇ ବି ଆପଣଙ୍କ ମନରେ ଗର୍ବ ଅହଙ୍କାର ନାହିଁ।
ହେଲେ ସାର୍, ପୁରାଣ ଭାଗବତ କହୁଛି, ମନରେ ଆସିଛୁ ଏକା, ଯିବୁ ତୁ ଏକା, ଏକା ହୋଇ। ଏ ମର୍ତ୍ତ୍ୟରେ ଥିବ ଯେତେ ଦିନ ଆନନ୍ଦ କରୁଥିବ। ସାର୍, ଆପଣଙ୍କ ପାଇଁ କଣ ମଗେଇବି? ମଟନ, ଚିକେନ ପକୋଡ଼ା?
ନା, ଆଉ କିଛି ଦରକାର ନାହିଁ। ସାର୍, ମୁଁ ଶୁଣୁଛି ଆପଣ କୁଆଡ଼େ ଜିରୋରୁ ହିରୋ। ଭିଣେଇଙ୍କ ପାଖରେ ରହି ଭିଣେଇଙ୍କ କାମଧନ୍ଦା କରନ୍ତି।
ହଁ, ମୋ ଭଉଣୀ ଭିଣେଇଙ୍କ ପାଖରେ ରହି ମୁଁ ତାଙ୍କର ସବୁ କାମଧନ୍ଦା ବୁଝେ। ମୋ ଭଉଣୀ ଭିଣେଇ ଆକ୍ସିଡେଣ୍ଟରେ ମରିଗଲା ପରେ ମୁଁ ସବୁ ସମ୍ପତ୍ତିର ମାଲିକ ହେଇଯାଇଛି।
ହେଲେ ଲୋକମାନେ କହୁଥିଲେ ଆପଣଙ୍କ ଭଉଣୀ ଭିଣେଇ ଆକ୍ସିଡେଣ୍ଟରେ ମରିନାହାନ୍ତି, ତାଙ୍କୁ ମାରି ଦିଆଯାଇଛି।
ସେଇଥିପାଇଁ ଏ ଲୋକ ଗୁଡ଼ାକୁ ମୁଁ କୁକୁର ମାଙ୍କଡ଼ଙ୍କ ଭଳି ବ୍ୟବହାର। ଅନ୍ୟର ସୁଖ ଦେଖିଲେ ମାନେ ସହିପାରନ୍ତି। ସତ କଥା ହେଲା ସାର୍, ମୋ ଭଉଣୀ ଭିଣେଇଙ୍କର ଆଉ କେହି ନାହାନ୍ତି। ମୋ ଭଉଣୀ ଭିଣେଇ ଆକ୍ସିଡେଣ୍ଟ ମରିଗଲା ପରେ ମୁଁ ଯେମିତି ସବୁ ସମ୍ପତ୍ତିର ମାଲିକ ହେଇଗଲି, ଏ ଲୋକ ଗୁଡ଼ାକ ସହିପାରିଲେ, ଗୋଟେ ଗୁଜବ ଉଠେଇଦେଲେ, ଶମ୍ଭୁ ସାହାଣୀ ତା ଭଉଣୀ ଭିଣେଇକି ମର୍ଡର କଲା। ମିଛ ସାର୍, ତାହା ମିଛ।
ସେ ମିଛ ହଉ କି ସତ ହଉ, ପୋଲିସ ଡାଏରୀରେ କିଛି ପ୍ରମାଣ ନାହିଁ। ଆପଣ ନିଶ୍ଚିନ୍ତ ରୁହନ୍ତୁ। ସାର୍, ନାଇଟ୍ ଡ୍ୟୁଟି ଅଛି, ମୁଁ ଆସୁଛି। ଆପଣଙ୍କ ସହ ମିଶିବାଟା ମତେ ବହୁତ ଭଲ ଲାଗିଲା। ଆସୁଛି।
Good night.
Good night.
Inspector, ସ୍ୱାର୍ଥ ନଥିଲେ ଶମ୍ଭୁ ସାହାଣୀ ତା ପିଛା ଟଙ୍କାଟେ ବି ଖର୍ଚ୍ଚ କରେନି। ତୁ ଆମ ଥାନାର ନୂଆ ଅଫିସର, ତତେ ହାତ ମୁଠାରେ ନ ରଖିଲେ ମୋ ଧନ୍ଦା ଚାଲିବ କେମିତି? ମୋ ବାହାରଟା ଯେତିକି ଧଳା, ମୋ ଭିତରଟା ସେତିକି କଳା। ଆଉ ଯୋଉଦିନ ତୁ ମୋ କଳା କାରନାମା ବିଷୟରେ ଜାଣିବୁ, ସେଦିନ ତୁ ବି କହିବୁ, ଶମ୍ଭୁ ସାହାଣୀଠାରୁ ହାରାମି ଆଉ କେହି ନାହାନ୍ତି। କୁନାଲ, ଆରେ ସବୁ ମୁଁ କଣ ଦେଖୁଛି? ମୋ ଧୈର୍ଯ୍ୟର ପରୀକ୍ଷା ନିଏ ନା କୁନାଲ। ତତେ ଏ ବେଶରେ ଦେଖି ସାରିଲା ପରେ ମୁଁ ଧୈର୍ଯ୍ୟହରା ହେଇଯାଉଛି। ଆରେ, ପ୍ରତିଦିନ ସକାଳୁ ଯେ ବେକରେ ଗଦର ମାଳ ପକାଏ, ତା ବେକରେ ଜୋତା ମାଳ। କହ କୁନାଲ, ତତେ ଦଣ୍ଡ କିଏ ଦେଇଛି?
ସୁର ଗୌଡ଼ ପୁଅ ମୋହନ।
ସୁର ଗୌଡ଼ ପୁଅ ମୋହନ।
ମୋ ପୁଅ ବେକରେ ଜୋତା ମାଳ ପକାଇ ତା ମୁହଁରେ ଚୂନ କାଳି ବୋଳି ଦେଇଛି।
ସାରେ।
ନାଟୁ।
ଆପଣ କୁନାଲ ବାବୁଙ୍କୁ ପଠେଇଲେ ଗୋପପୁରରେ ଗୋଟେ ଭଲ ସ୍ପଟ ଦେଖି ଦୁଗ୍ଧ ଉତ୍ପାଦନ କେନ୍ଦ୍ର ଖୋଲିବେ। ସାରେ, ମୁଁ ସ୍ପଟ ବୁଲେଇ ଦେଖଉଛି ସାରେ, ଆଉ ସେଇ ସ୍ପଟ ଉପରେ କୁନାଲ ବାବୁଙ୍କ ସହ ଭେଟ ହେଇଗଲା ସୁରଗୌଡ଼ ଝିଅ ମିତା ଆଉ ମୋ ଭାଣିଜୀ ମୀରା।
ଆଉ ତାପରେ କଣ ହେଲା?
ସାରେ, ଏଇ କୁନାଲ ବାବୁ ଥଟ୍ଟାରେ ମଜାରେ କଣ ଦି ପଦ କହିଦେଲେ ବୋଲି ସେ ଉଗ୍ରଚଣ୍ଡୀ ଝିଅ ମନ ଇଚ୍ଛା ଗାଇଦେଲା। ଆଉ ସେତିକିରେ ମନ ଶାନ୍ତି ହେଲାନି ଯେ ତା ଭାଇକୁ ଡାକି ମନ ଇଚ୍ଛା ମାଡ଼ ମାରିଲା, ଆଉ କୁନାଲ ବାବୁଙ୍କ ବେକରେ ଜୋତା ମାଳ ପକେଇ ମୁହଁରେ ଚୂନ କାଳି ବୋଳି ଗାଁ ଦାଣ୍ଡରେ ବୁଲେଇଲା ସାରେ।
ନାଟୁ ମହାନ୍ତି!
ସାରେ।
ଏ କଥା ଶୁଣିଲା ବେଳକୁ ମୋ ଦେହର ରକ୍ତ କଣିକା ଗୁଡାକ ଟକ୍ ଟକ୍ ହେଇ ଫୁଟି ଯାଉଛି। ଅତୀତର ସେ ଘାର ଯନ୍ତ୍ରଣାକୁ ମୁଁ ଭୁଲି ଯାଇଥିଲି। ହେଲେ ତୁ ସୁରଦାସ, ଯେ ଘାରେ ଚୂନ ମାରିଦେଲୁ ଚୂନ, ତମ ଭିତରେ ଗୋଟେ ସମ୍ପର୍କର ସେତୁ ବାନ୍ଧିବାକୁ ଯାଉଥିଲା। ହେଲେ ତୋ ପୁଅ ସେଥିରେ ନାଗ ଫାଶ ବସାଇ ନିଆଁ ଲଗାଇଦେଲା ମୋ ଦେହରେ। ଜୋତା ମାଳ ମୋ ପୁଅ ବେକରେ ପଡ଼ିନି, ଜୋତା ମାଳ ତୋ ପୁଅ ମୋ ବେକରେ ପକେଇଦେଲା। ଯା କୁନାଲ, ବାଥରୁମ ଯାଇ ଦେହଟାକୁ ପରିଷ୍କାର କରିଦେ। ଆରେ ଯା।
ନାଇଁ। ଯୋଉଦିନ ମୁଁ ଗଙ୍ଗାରେ ଗାଧେଇବି, ସେଦିନ ଦେହ ପରିଷ୍କାର ହବ। ଆଉ ଯୋଉଦିନ ମୁଁ ତା ବେକରେ ଗଜରା ମାଳ ପକେଇବି, ସେଦିନ ଜୋତା ମାଳ ବାହାରିବ। ଆଉ ଯୋଉଦିନ ସୁରଦାସ ଝିଅ ଗାଲରେ ମୁଁ ମାନଚିତ୍ର ଆଙ୍କିବି, ସେଇଦିନ ଏ ଗାଲରୁ ଚୂନ କାଳି ନିଭିବ। ଆଉ ଯୋଉଦିନ ତା ଜୀବନଟାକୁ ମୁଁ ବର୍ବାଦ କରିଦେବି, ସେଦିନ ଦେବସ୍ଥାନ କରିବି, ଦେବସ୍ଥାନ କରିବି।
ନାଟୁ ମହାନ୍ତି!
ସାରେ।
ମୋ ପୁଅକୁ ଏ ବେଶରେ ଦେଖି ସାରିଲା ପରେ ଇଚ୍ଛା ହଉଛି ସେ ସୁରଦାସର ପରିବାରଟାକୁ ଧ୍ୱଂସ କରିଦେବି, ଧ୍ୱଂସ।
ସାରେ, ସେ ଝିଅର କି ଫଁ ସାରେ, ନାଗୁଣୀର ଏମିତି ଫଁ ହବନି ସାରେ।
ମହାନ୍ତି!
ସାରେ।
ଟଙ୍କା ପାଇଁ ମୋ ଭଉଣୀ ଭିଣେଇକି ମୁଁ ମର୍ଡର କରିଛି। ମତେ କିଏ ଆଙ୍ଗୁଳି ଦେଖାଏ, ମୁଁ ତା ହାତ କାଟିଦେବି, ହାତ। ନିଶାକୁ ଏମିତି କରିଦେବି ଯେ ନିଶା ଗୋଟେ ଆଟମ ବମ୍ ହୋଇ ସେ ସୁରଦାସ ପରିବାର ପୁରା ବର୍ବାଦ। ଆଉ ତାପରେ ତା ପୁଅ ମୋହନ।
ସାରେ, ନା ଥିବ ବାଉଁଶ ନା ବାଜିବ ବଇଁଶୀ, ମୋହନର ବଇଁଶୀ ଆଉ ବାଜିବନି ସାରେ।